ପୁଅ ଆଉ ଝିଅ, ତାଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାମ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷ ଝାରସୁଗୁଡ଼ା ମାଟିକୁ ଆମେ ପୁଣି ଥରେ ବାପସ ନେଇକି ଆସିଛୁ। ଏ ବିଜୟ ମୋ ବାପାକୁ ଦେବାକୁ ସେଟା ହିଁ ଚାହିଁବି ଅନ୍ତିମ। ଏହା କେବଳ ଜନସାଧାରଣଙ୍କର ଆଶୀର୍ବାଦ, ଏହା କେବଳ ଜନସାଧାରଣଙ୍କର ବିଶ୍ୱାସ ଏବଂ ମୋ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା। ମୁଁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦଉଛି, ଆଗାମୀ ଦିନରେ ମୁଁ ସବୁବେଳେ ତାଙ୍କ ସହିତ ରହିବି। ଯେଉଁ ପ୍ରକାର ମୋତେ ବିଶ୍ୱାସ ସେମାନେ ଦେଇଛନ୍ତି, ତାକୁ ମୁଁ କାମ ହିସାବରେ ତାଙ୍କୁ
ଆଜି ଭୁବନେଶ୍ୱର ଡାକରା ହେଇଛି କି? ଭୁବନେଶ୍ୱର ଯିବେ କି ଆଜି?
ଏବେ ତ କିଛି ଖବର ଆସିନି। ଆଜି ମୁଁ ମୋ ସମସ୍ତ ଲୋକଙ୍କୁ ଭେଟିବି ଯେଉଁମାନେ ମୋତେ ବିଶ୍ୱାସ ଦେଇଛନ୍ତି। ମୋ ସମସ୍ତ ବିଜୁ ଜନତା ଦଳ ସହଯୋଗୀ କର୍ମୀଙ୍କୁ ତାଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ କି ଆଜି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, କିନ୍ତୁ ଏବେ କିଛି ଖବର ଆସିନି। ଡେଫିନେଟଲି
ମ୍ୟାଡାମ, ସେଦିନ ମଞ୍ଚରେ ଲୁହ ଗଡେଇଲେ, ଆଜି ସେ ଲୁହର ଦାନ ଦେଲେ ଲୋକମାନେ, ଝାରସୁଗୁଡ଼ାବାସୀ, କେତେ ଖୁସି ଲାଗୁଛି?
ଏ ଭଲ ପାଇବା, ଏ ଆଶୀର୍ବାଦ କେବଳ ଜନସାଧାରଣଙ୍କ ବିଶ୍ୱାସ ପାଇଁ। ଯେଉଁ ପ୍ରକାରେ ଆଜି ମୋତେ ବିଶ୍ୱାସ କରିକି ଲୋକମାନେ ଭୋଟ ଦେଇକି ମୋତେ ଆଗକୁ ନେଇଛନ୍ତି, ଏହା ଖାଲି ତାଙ୍କର ଆଶୀର୍ବାଦ। ମାନ୍ୟର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହି ଆସିଛି, ଆଜି ଯେଉଁ ମୁଁ ବିଜୟ ହେଇଛି ତାହା ହେଉଛି ମୋ ବାପା। ଆଜି ମୋ ବାପା ଯଦି ଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଆଜି ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ କହିବାକୁ ଚାହିଁବି, ତାଙ୍କର ପୁଅ ଆଉ ଝିଅ ଏବଂ ନବବାବୁଙ୍କର ଯେତେ ତାଙ୍କୁ ଭଲ ପାଉଥିଲେ ଝାରସୁଗୁଡ଼ାବାସୀ ଏବଂ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଭଲ ପାଉଥିଲେ, ଆଜି ଜନସାଧାରଣ ଉତ୍ତର ଦେଇଛି ଯେ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ଆଜି ମୋ ବାପାଙ୍କର, ନବକିଶୋର ଦାସଙ୍କର ନାଁ, ତାଙ୍କର କାମ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ଆଜି ଫେରି ଆସେ। ଆଉ ଆଶୀର୍ବାଦ ଅଛି ବାପାଙ୍କର ଉପରୁ, ମୁଁ ଜାଣିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱତଃପ୍ରବୃତ୍ତ ଭାବରେ ଲୋକେ କରୁଛନ୍ତି।
ହଁ।
କେତେ ଏକ୍ସପେକ୍ଟେସନ ଥିଲା?
ଏକ୍ସପେକ୍ଟେସନ ଏଇଟା ହିଁ ଥିଲା, ବାପାଙ୍କ ଠାରୁ ଅଧିକ ଥିଲା। ଆଜି ଲୋକେ ଉତ୍ତର ଦେଇଛନ୍ତି, ଆଜି ଲୋକେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବିଶ୍ୱାସ ଦେଇଛନ୍ତି। ଏ ବିଶ୍ୱାସକୁ ଆଗାମୀ ଦିନରେ କାମ କରିକି
କିନ୍ତୁ ବହୁ ସଂଖ୍ୟାରେ କର୍ମୀଙ୍କର ଅବଦାନ ରହିଥାଏ, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଯେତେବେଳେ
ଏ ଇଲେକ୍ସନରେ ଯୋଉ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ଆମର ତିନି ପର୍ଯ୍ୟବେକ୍ଷକ ଏବଂ ତା ସହିତ ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ ସହଯୋଗୀ ଏବଂ ବିଜୁ ଜନତା ଦଳର ସମସ୍ତ ସହଯୋଗୀ ଏବଂ କର୍ମୀମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ପ୍ରକାର ମୋତେ ବିଶ୍ୱାସ ପ୍ରକାଶ କରିଛନ୍ତି। ଏବଂ ଶେଷରେ ମୋ ବାପା ଆଜି ମୋତେ ଉପରୁ ଆଶୀର୍ବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଥିଲେ ବାପା ଭଳିଆ ଆଶୀର୍ବାଦ ଦେଲେ, ସେ ଆଶୀର୍ବାଦ କାମ ଦେଲା କି?
ସେ ମୋ ପଛରେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି। ଆଜି ସେ ବାପାଙ୍କର ଆଶୀର୍ବାଦ ଅଛି। ଆଜି ମୋତେ ଦିଟା ବାପା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆଜି ଫଳାଫଳ ମଧ୍ୟ ସେତେ ହେଇଛି। ବହୁତ ଖୁସି ଲାଗୁଛି ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।